ଡ୍ରେସିଂ ରୁମ୍ରେ ମାଡ଼ ହେଲେ ଶୁଭମନ୍ ଗିଲ ଓ କେ ଏଲ ରାହୁଲ। ଶୁଭମନ୍ ଗିଲ ଜାଣି ଜାଣି ଆଉଟ୍ ହେବା ପରେ କେ ଏଲ ରାହୁଲ ଓ ଶୁଭମନ୍ ଗିଲଙ୍କ ମଧ୍ୟରେ ଭୀଷଣ ଗଣ୍ଡଗୋଳ ହେଇଛି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ କ'ଣ ହେଇଛି ପୁରା ଘଟଣା ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଘଟଣାଟି ଇଣ୍ଡିଆ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ର ଟିମ୍ ଇଣ୍ଡିଆ ବ୍ୟାଟିଂ ସମୟରେ ଘଟିଥିଲା। ଶୁଭମନ୍ ଗିଲ ଆଉଟ୍ ହେବା ପରେ ମନ ଦୁଃଖରେ କେ ଏଲ ରାହୁଲ ରାଗି ଯାଇଥିବାର ଦେଖାଦେଇଛି। ସେ ମାତ୍ର 21 ରନ୍ କରି ଆଉଟ୍ ହୋଇଯାଇଥିଲେ। ଗିଲ୍ ଆଉଟ୍ ହେବା ପରେ କେ ଏଲ ରାହୁଲ ଡଗଆଉଟ୍ରେ ଥାଇ ରାଗି ଯାଇଥିବାର ଦେଖାଦେଇଛି। ଉଭୟ ଡଗଆଉଟ୍ରେ କଥା କଟାକଟି ହେଉଥିବାର ଦେଖାଦେଇଛି। କାରଣ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା କେ ଏଲ ରାହୁଲଙ୍କ ଜାଗାରେ ଶୁଭମନ୍ ଗିଲଙ୍କୁ ପ୍ଲେଇଂ ଇଲେଭେନରେ ସୁଯୋଗ ଦେଇଥିଲେ, କିନ୍ତୁ ଗିଲ୍ ଏହି ସୁଯୋଗର ଫାଇଦା ଉଠାଇ ପାରିନାହାନ୍ତି। ଯାହାପରେ ଉଭୟ ଡ୍ରେସିଂ ରୁମ୍ରେ ପରସ୍ପର ମଧ୍ୟରେ ଝଗଡ଼ା କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ପରେ ଉଭୟ ନିଜ ଭୁଲ ବୁଝିପାରି ପରସ୍ପର ମଧ୍ୟରେ ହାତ ମିଳାଇଥିଲେ। ତେବେ ଇଣ୍ଡିଆ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଖେଳରେ ଟିମ୍ ଇଣ୍ଡିଆ ମାତ୍ର 109 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆର ସ୍ପିନ୍ ବୋଲିଂ ଆଗରେ ଆଣ୍ଠେଇଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ବିରାଟ କୋହଲି 22 ରନ୍ ଓ ଶୁଭମନ୍ ଗିଲ 21 ରନ୍ କରିଛନ୍ତି। ଭାରତର ସମସ୍ତ ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ହୋଇଛନ୍ତି। ଅଷ୍ଟ୍ରେଲିଆ ବର୍ତ୍ତମାନ ସୁଦ୍ଧା ଚାରିଟି ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରି ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ଚାରିଟି ୱିକେଟ୍ ହାସଲ କରିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।